ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଭ୍ୟାକେନ୍ସି, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 2000ଟି। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ ଏବଂ କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଅର୍ଗାନାଇଜେସନ୍ ନେମ୍ଟି ହେଉଛି Ministry of Home Affair, Intelligence Bureau, IB। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କଥା ଯଦି କହିବା, ଏଥିରେ 2000 ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ସେଥିରୁ ଆପଣଙ୍କର ଯଦି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା, ସେଥିରେ ଆପଣଙ୍କର ୟୁଆର୍ ପାଇଁ ରହିଛି 989ଟି, ଇଡବ୍ଲ୍ୟୁଏସ୍ ପାଇଁ ରହିଛି 113ଟି, ଓବିସି ପାଇଁ ରହିଛି 417ଟି, ଏସ୍ସି ପାଇଁ ରହିଛି 360ଟି, ଏସ୍ଟି ପାଇଁ ରହିଛି 121ଟି ପୋଷ୍ଟ। ତ ଏମିତି କିଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼ଟି ରହିବ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 19/12/2020ରେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 9/1/2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଫର୍ମ ପାଇଁ ଆବେଦନ କରିପାରିବେ। ତ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ଅନ୍ 9/1/2021 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଯେମିତି 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ବର୍ଷ। ତେବେ 18ରୁ 27 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତେବେ ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର SC, ST, OBC candidate ପାଇଁ as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏଇ ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। କ୍ୱାଲିଫିକେସନ୍ ହେଉଛି the candidate should have passed graduation। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ହେଉଛି ଏସ୍ସିଆଇୟୁ, ଯାହାର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର। ତ ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ତେବେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ତ ଏଠାରେ ଆପଣଙ୍କର ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। ଗୋଟିଏ ହେଉଛି ଟାୟାର 1 ରିଟିନ୍ ଏକ୍ଜାମ୍, ଆଉ ଗୋଟିଏ ହେଉଛି ଟାୟାର 2 ରିଟିନ୍ ଏକ୍ଜାମ୍ ଏବଂ ଟାୟାର 3ରେ ଆପଣଙ୍କର ଇଣ୍ଟରଭ୍ୟୁ ହେଇସାରିଲା ପରେ ସିଲେକ୍ସନ୍ ହେବ। ତେବେ ଟାୟାର 1 ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ଏଥିରେ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ। ତ ଏଥିରେ ଆପଣଙ୍କର general awareness, quantitative aptitude, numerical, analytical, logical ability, English language and general studies। ତ ଜେନେରାଲ ଆୱାରନେସ୍ର ଆପଣଙ୍କର 20 କ୍ୱେଶ୍ଚନ୍ 20 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର ସେଇ 20 କ୍ୱେଶ୍ଚନ୍ 20 ମାର୍କ ଏବଂ ଲଜିକାଲ, ଆନାଲିଟିକାଲ, ନମେରିକାଲ ପାଇଁ ସେଇ 20 କ୍ୱେଶ୍ଚନ୍ 20 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ପାଇଁ ବି ଆପଣଙ୍କର ସେଇ 20 କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ଷ୍ଟଡିଜ୍ ପାଇଁ ବି ସେମିତି ଆପଣଙ୍କର 20 କ୍ୱେଶ୍ଚନ୍ 20 ମାର୍କ। ତ ଟୋଟାଲ ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା, ଆପଣଙ୍କୁ 60 ମିନିଟ୍ ବା ଗୋଟିଏ ଘଣ୍ଟା ମିଳିବ ଏବଂ ଟୋଟାଲ କ୍ୱେଶ୍ଚନ୍ଟି ଆପଣଙ୍କର 100 କ୍ୱେଶ୍ଚନ୍ 100 ମାର୍କ। ତ ସେମିତି ଆପଣଙ୍କର ଟାୟାର 2 ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ତ ଏସେ ରିଟିନ୍ ପାଇଁ ଆପଣଙ୍କୁ ମିଳିବ 30 ମାର୍କ, ଇଂଲିଶ ପ୍ରେସିସ୍ ରିଟିନ୍ ପାଇଁ ମିଳିବ 20 ମାର୍କ, ଟାଇମ୍ ଡ୍ୟୁରେସନ୍ଟି ରହିବ 60 ମିନିଟ୍। ତ ଏସବୁ କ୍ୱାଲିଫାଏ ହେଲା ପରେ ଟାୟାର 3ରେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ତେବେ ଇଣ୍ଟରଭ୍ୟୁରେ ଆପଣଙ୍କର ଟୋଟାଲ ମାର୍କ 100 ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ଆପଣ ସେଠାରୁ ଚାହିଁଲେ ଚେକ୍ କରିପାରିବେ। ତେବେ ସେଇ ଅଫିସିଆଲ ୱେବସାଇଟ୍ଟି ହେଉଛି mha.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଦିଆଯାଇଛି "Recruitment to post of SCIU", ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଓକେ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଆପ୍ଲାଏର ଲିଙ୍କ୍ ଦିଆଯାଇଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଲିଙ୍କ୍ଟିକୁ କପି କରନ୍ତୁ। ତ ବ୍ରାଉଜରରେ ସେଇ ଲିଙ୍କ୍ଟିକୁ ପେଷ୍ଟ କରି ସର୍ଚ୍ଚ କରନ୍ତୁ। ତ ଏଠାରେ ଆପଣ କେମିତି ଆପ୍ଲାଏ କରିବେ, ସେ ବିଷୟରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆପ୍ଲାଏ ପୂର୍ବରୁ ଆପଣଙ୍କର ଏଇସବୁ ଆବଶ୍ୟକ, ଯେମିତିକି ଆପଣଙ୍କର valid email ID, mobile number, ଗୋଟିଏ passport size photo, signature, valid photo ID proof, class X, X2I ଏବଂ ଗ୍ରାଜୁଏସନ୍ର ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆବଶ୍ୟକ। ତ ଯଦି ଆପଣଙ୍କର ଅଦର କ୍ୟାଟାଗୋରୀ ହେଇଥିବ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ। ତ ଏସବୁ କଲେକ୍ଟ କରିସାରିଲା ପରେ ଆପଣ ଆପ୍ଲାଏ କେମିତି କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି "I here that", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଇନ୍ ଅପ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଏଠାରେ ଆପଣଙ୍କର ଆପ୍ଲାଏର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି। ଏଠାରୁ ଚେକ୍ କରିସାରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.